ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବଢୁଛି ଚାଷୀଙ୍କ ଦୁର୍ଦ୍ଦଶା। ଗଜପତି ଜିଲ୍ଲା ମୋହନା ବ୍ଲକରେ ମହିଷା ରୋଗରେ ବ୍ୟାପକ ତଳି ନଷ୍ଟ। ଏପଟେ ଆସିକା ବ୍ଲକରେ ରୋଗପୋକ ଯୋଗୁଁ ତଳି ପୋଡ଼ି। କୀଟନାଶକ ସିଞ୍ଚନ ଲାଗି କୃଷି ବିଭାଗର ପରାମର୍ଶ। ଶିଶୁ ଓ ପ୍ରସୂତିଙ୍କୁ ଉପହାସ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗ। ଥରୁଟିଏ ବି ଛତୁଆ ଦେଇ ବାକି ବାଟମାରଣା ଅଭିଯୋଗ। ଦିନକୁ ଦିନ ଅସୁରକ୍ଷିତ ହେଉଛି ଗଞ୍ଜାମ ଓ ଗଜପତି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ। ବୃଦ୍ଧି ପାଉଛି ଚୋରି, ରାହାଜାନି ଓ ଡକାୟତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଅଞ୍ଚଳବାସୀଙ୍କ ଦାବି। ବାପା ମାଙ୍କ ଲାଗି ଶ୍ରବଣ କୁମାର ପାଲଟିଛନ୍ତି ଗଞ୍ଜାମ ବେଙ୍ଗସର ଗାଁର ରଶ୍ମିତା ନାୟକ। ପାଠପଢ଼ା ଛାଡ଼ି ପକ୍ଷାଘାତ ବାପା ଏବଂ ଅନ୍ଧୁଣୀ ମାଙ୍କର ବନିଛନ୍ତି ସାହାରା। ମୂଲ ଲାଗି ଚଳାଉଛନ୍ତି ପରିବାର। ଗଜପତି ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ପ୍ରଥମେ ସ୍ୱଳ୍ପ ବୃଷ୍ଟି, ପରେ ବନ୍ୟା ସ୍ଥିତି, ଆଉ ଏବେ ତଳିରେ ପୋକ ଲାଗି ତାହା ଜଳିଯାଉଛି। ଚାଷ ଆରମ୍ଭରୁ ମହିଷା ରୋଗରେ ବ୍ୟାପକ ତଳି ନଷ୍ଟ ହେବା ପରେ ଏବେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି ଚାଷୀ।
ଗଜପତି ଜିଲ୍ଲାର ଚାଷୀ ମୁଣ୍ଡରେ ଚଢ଼କ। ବର୍ଷା ହେବା ପରେ ବିଲରେ ପାଣି ରଖି ତଳି ରୋଇବା ଲାଗି ପ୍ରସ୍ତୁତି ବେଳେ ଏବେ ଦେଖାଦେଇଛି ମହିଷା ରୋଗ। ତଳି ମୂଳରୁ ହଳଦିଆ ହେବା ସହ ପୋଡ଼ି ଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ମୋହନା ବ୍ଲକରୁ ଚଳିତ ବର୍ଷ କିଲୋ ପିଛା 16 ଟଙ୍କାରେ ଧାନ ବିହନ କିଣି ତଳି କରିଥିବା ଚାଷୀ ଏବେ ବଳକା ତଳି କିଭଳି ବଞ୍ଚାଇବେ ସେ ନେଇ ଚିନ୍ତାରେ।
ବ୍ଲକରୁ ଧାନ ବିହନ ଆଣିଥିଲି, ତାପରେ ତଳି ପକେଇଲି। ତଳି ଗଛ ବି ଭଲ ଉଠିଲା। ଉଠିଲା ପରେ ଏବେ ପୁରା ଯେଉଁ କାଦ କରିକିରି ଲଗେଇବେଲା ବେଳକୁ ତାପରେ ତଳି ସବୁ ମରିଯାଉଛି। ଗୋଟେ ଏଗ୍ରିକଲଚର ତାଙ୍କର ଗ୍ରାମ ସେବକ ଗୋଟେ ପଠେଇଥିଲେ, ସିଏ ଆସିକି ଦେଖିକିରି ଗଲେ। କୌଣସି ମେଡ଼ିସିନ ପତ୍ର କୌଣସି ଫ୍ରିରେ ସେମିତି କିଛି ଦେଲେନି। ଗୋଟେ କିଣିକିରି ଆଣିଲି ମୋହନାରୁ ଏକା କିଣିକିରି ଆଣିକି ତାପରେ ପକେଇଛି ଯେ କୌଣସି ବେମାର ଇଏ ହେବନି, ବିଳିଗଲାଣି ତଳି। ତେଣୁକରି ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ଯଦି ମିଳିବ ବୋଇଲେ ଭଲ କଥା।
ଧାନ ବ୍ଲକରୁ କିଣି ଆଣିଲୁ, ତଳି ପକେଇଲୁ, ତଳି ପକେଇକି ଗଛ ହେଲା। ବିଲ କାଦ କଲା ଭିତରେ ତଳି କି ରୋଗ ହେଇକି ମରୁଛି। ତାଙ୍କୁ କହିଲୁ ମଧ୍ୟ କିଏ ଆମ ଗୁହାରି ବୁଝିବାକୁ ନାହିଁ। ଆଉ ଏବେ କିସ ରହିବୁ, ଆଉ ଭୂମି ବାଡ଼ ପଡ଼ିଆ ହେଇକି ଆମେ ରହିଛୁ ଚିନ୍ତାରେ। ଆଉ
ତଳି ପୋଡ଼ିବା ନେଇ ଅଭିଯୋଗ ହେବା ପରେ ଜିଲ୍ଲା କୃଷି ବିଭାଗ ମୋହନା ବ୍ଲକର ଗୋବିନ୍ଦପୁର, କଇଠପଦା, ବେଲପଡ଼ା, କମଳାପୁର ଆଦି ଅଞ୍ଚଳ ଗସ୍ତ କରି ତଳିର ପରୀକ୍ଷା କରିଛନ୍ତି। ପରେ ଏହା ମହିଷା ରୋଗ ବୋଲି ଚିହ୍ନଟ କରିବା ସହ ଆବଶ୍ୟକୀୟ କୀଟନାଶକ ପକାଇବା ଲାଗି ଚାଷୀଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି।
ଅନୁଧ୍ୟାନ କରି ଦେଖିଲେ ଯେ ସତରେ ରୋଗ ଲାଗିଛି। ତାପରେ ଆଜି ଆମେ ଫିଲ୍ଡ ଭିଜିଟ୍ କରୁଛୁ। ଫିଲ୍ଡ ଭିଜିଟ୍ରେ ଆମେ ଦେଖିଲୁ ଯେ ଏଇଟା ହେଉଛି ମହିଷା ରୋଗ ଲାଗିଛି ତଳିରେ। ଦମନ କରିବା ପାଇଁ ଆମ ପାଖରେ ମଧ୍ୟ କିଛି ଫଞ୍ଜିସାଇଡ୍ ଔଷଧ, ଯେଉଁଟା କବକନାଶକ ଔଷଧ ଆମ ପାଖରେ ଅଛି। ଅଧା ସବସିଡ଼ିରେ ଯେଉଁଟା ଔଷଧ ଚାଷୀମାନଙ୍କୁ ଦିଆହେବା କଥା, ସେ ଔଷଧ ମଧ୍ୟ ଗଚ୍ଛିତ ହେଇକି ଅଛି।
ପ୍ରଥମେ ବନ୍ୟା ଆଉ ଏବେ ତଳିରେ ପୋକ ଲାଗିବା ଚିନ୍ତାରେ ଗଜପତି ଜିଲ୍ଲା ମୋହନା ବ୍ଲକର ଚାଷୀ। ଶୀଘ୍ର ଚାଷୀଙ୍କୁ ତଳି ପୋକ ଉପଶମ ଲାଗି କୀଟନାଶକ ଯୋଗାଇବାକୁ ଦାବି ହୋଇଛି। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ବ୍ଲାଷ୍ଟ ରୋଗରେ ବ୍ୟାପକ ତଳି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏହି ରୋଗର ଲକ୍ଷଣ ପ୍ରକାର ପ୍ରଥମେ ଧାନ ତଳିର ପତ୍ର ଚକାଚକା ହେଉଛି ଏବଂ ପରେ ହଳଦିଆ ହେବା ସହ ଶୁଖିଯାଉଛି। ତଳିରେ ଏଭଳି ପୋକ ଲାଗିବା ଦ୍ୱାରା ଚାଷୀ ବିଲରେ ରୁଆ ଲାଗି ଡରୁଛନ୍ତି। ଏହି ଅଭିଯୋଗ ଆସିବା ପରେ ଆସିକା ଜିଲ୍ଲା କୃଷି ବିଭାଗ ବିଭିନ୍ନ ସ୍ଥାନରୁ ତଳି ସଂଗ୍ରହ କରି ପରୀକ୍ଷା କରିଛି। ପରେ ଏବାବ୍ଲାଷ୍ଟ ରୋଗ ବୋଲି ଚିହ୍ନଟ କରି ପଟାସ ସାର ପ୍ରୟୋଗ କରିବା ଲାଗି ଚାଷୀଙ୍କୁ ପରାମର୍ଶ ଦେଇଛି।
ଆଜ୍ଞା, ତଳି ବୁଣିଲୁ, ତଳି ପ୍ରଥମେ ଉଠୁ ଉଠୁ ଆଜ୍ଞା ପୋକ ପୋକ ହେଲା, ଏମାନେ ହଳଦିଆ ଟୋପା ଟୋପା ହେଇଗଲା, ତାପରେ ହଳଦିଆ ହେଲା, ମାଛି ଆଖି ଟୋପା ହେଇଗଲା। 10 ଭଣ ତଳି ବୁଣିଥିଲୁ, ସବୁ 6 ଭଣ ଗଲା। ଆଉ ସେତେ ନଷ୍ଟ କ'ଣ ହେବ କ'ଣ ଆମେ ଜାଣିପାରୁନୁ, ତଳି ପଡ଼ିଗଲାଣି।
ତଳି 10 ଭରଣ ପାଇଁ ପଡ଼ୁଥିଲା। ଏ ସେ ପୋକ ପୋକ କ'ଣ ଲାଗିଛି କେଜାଣି, ଔଷଧ ପିଡ଼ିଆ କରିକିରି ଇଏ କରିକିରି ପଇସା ଖର୍ଚ୍ଚ ହେଲାଣି। ସେ ହଳଦିଆ ହେଇକିରି ଟୋପା ଟୋପା ଚିହ୍ନ ହେଇକିରି ନୋକସାନ ହେଇଗଲାଣି। 10 ଭରଣ ପାଇଁ ପଡ଼ିଥିଲା, କେତେ ଜମି ଯିବ ମୁଁ କହିପାରିବିନି। ଆଉ ଯାହା ରହିଲା ପଡ଼ିଆ ପଡ଼ିବ।
ଦେଖାଯାଇଛି ଆସ୍କାରେ ବେଶୀ ତଳିରେ ବ୍ଲାଷ୍ଟ ରୋଗ ଗୋଟେ ଦେଖାଯାଇଛି, ନାଲି ଚିତା ଟାଇପ୍ର ରୋଗଟେ ଗୋଟେ। ସେଇଟା ବର୍ତ୍ତମାନ ଆସ୍କା ବ୍ଲକରେ କ'ଣ ଅନ୍ୟ ଜିଲ୍ଲା ଗଞ୍ଜାମ ଜିଲ୍ଲା ସାରାରେ ମଧ୍ୟ ସେଇଟା ମାଡ଼ି ଚାଲିଛି। କାରଣ ତା'ର ବର୍ତ୍ତମାନ ଯେଉଁ କ୍ଲାଇମେଟ୍ଟା ଦେଉଛି ହେଇଛି, ସେଇଟା ଫେଭରେବୁଲ୍ ତା ପାଇଁ ହେଉଛି ସେ ବ୍ଲାଷ୍ଟ ରୋଗ ପାଇଁ। ତ ସେଇଟା ବର୍ତ୍ତମାନ ବହୁତ ଜୋରେ ମାଡ଼ି ଚାଲିଛି। ସେଥିପାଇଁ ମଧ୍ୟ ଆମର ମେଡ଼ିସିନ ସଫିସିଏଣ୍ଟ ଅଛି। ଯେଉଁମାନେ ବି ଚାହିଁବେ, ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି ମଧ୍ୟ 50% ସବସିଡ଼ି ସେଲ୍ରେ ଆମର ଏଠି ମେଡ଼ିସିନ ମିଳୁଛି। ଆମ ପାଖରେ ମଧ୍ୟ ମେଡ଼ିସିନ ବି ସଫିସିଏଣ୍ଟ ଅଛି।
ଶିଶୁ ଓ ପ୍ରସୂତି ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ସରକାରଙ୍କର ରହିଛି ଛତୁଆ ବଣ୍ଟନ ଯୋଜନା। ପ୍ରତି ମାସରେ ଦୁଇଥର ଶିଶୁ ଏବଂ ପ୍ରସୂତି ମହିଳାଙ୍କୁ ଚିହ୍ନଟ କରି ଛତୁଆ ଦିଆଯାଏ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଗୋଟିଏ ଥର ଦେଇ ଛତୁଆ ବାକି ଛତୁଆକୁ ଗାୟବ କରାଯାଉଥିବା ମଧ୍ୟ ଅଭିଯୋଗ ଉଠିଛି।
ଛତୁଆ ବଣ୍ଟନ ଯୋଜନାରେ ଦୁର୍ନୀତିର ଅଭିଯୋଗ। ଶିଶୁ ଓ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଛତୁଆ ପ୍ୟାକେଟରୁ ବାହାରୁଛି ନିମ୍ନମାନର ଛତୁଆ, ଯାହାକି ହୋଇପାରୁନି ଖାଦ୍ୟ ଉପଯୋଗୀ। ମଣିଷଙ୍କ ବଦଳରେ ଛତୁଆ ପାଲଟିଛି ଗୋରୁଗାଈଙ୍କ ଖାଦ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦେଖନ୍ତୁ ଏ ଦୃଶ୍ୟକୁ। ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ଯୋଜନାର ଇଏ ହେଉଛି ବାସ୍ତବ ରୂପ। ପ୍ୟାକେଟରୁ ଛତୁଆ ବାହାର କରି ଚଲାରେ ଚଲେଇବା ପରେ ଯାହା କିଛି ବାହାରୁଛି ସେତିକିରେ ସନ୍ତୁଷ୍ଟ ରହିବାକୁ ପଡ଼ୁଛି। ପୁଣି ମାସକୁ ଦୁଇଥର ପ୍ୟାକେଟ ଛତୁଆ ବଣ୍ଟନର ବ୍ୟବସ୍ଥା ଥିଲେ ବି 15 ଦିନରେ ମିଳୁଛି ମାତ୍ର ଗୋଟିଏ ଥର। ବାକି 15 ଦିନର ଛତୁଆକୁ ଗାୟବ କରାଯାଉଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଲୋକେ।
ସରକାର ଯେଉଁ ଛତୁଆ ଦେଉଛନ୍ତି ପିଲାଙ୍କୁ ମାସରେ ଦୁଇଥର ଦେବା କଥା, 15 ତାରିଖରେ ଦେବା କଥା, 1 ତାରିଖରେ ଦେବା କଥା। କିନ୍ତୁ 1 ତାରିଖରେ ଥରେ ଦେଇ ଦେଇକିରି ମାସେ ଗ୍ୟାପ୍। ଯେଉଁ ଛତୁଆ ଦେଉଛନ୍ତି ନିମ୍ନ ଭାବରେ ଛତୁଆ ପିଲାମାନଙ୍କ ଖାଇବା ଯୋଗ୍ୟ ନୁହଁ। ପିଲାମାନେ ତାକୁ ଖାଇଲେ ତ ନିହାତି ରୋଗ ତ ଯାହା ବ୍ୟାପୁଛି, ତାକୁ ଖାଇବା ଦ୍ୱାରା ରୋଗ। ଆମେ ତାକୁ ଆଣି ଗାଈକି ଦିଆଯାଉଛି।
ଆମେ RTIରେ ଯାହା ତଥ୍ୟ ମାଗିଲୁ, ଆମର ଯେଉଁ ନିୟମ ଅଛି ତାଙ୍କର ଯେ ମାସର ପ୍ରଥମ 15 ଦିନରେ ଥରେ ଆଉ 15ରୁ 30 ତାରିଖ ମଧ୍ୟରେ ଥରେ, ଦୁଇଥର ଦେବା କଥା। ଏଠି କିନ୍ତୁ ଗୋଟିଏ ଥର ଛତୁଆ ଦେଇ ମାସର ଶେଷ 30 ତାରିଖରେ ଛତୁଆ ଦେଇ କାଗଜପତ୍ର ଜାଲିଆତି କରି ପ୍ରଥମ 15 ଦିନର ହରିଲୁଟ୍ କରାହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଆ ବିରୁଦ୍ଧରେ ଅନେକ ବାର ଅଭିଯୋଗ ହେଲେ ମଧ୍ୟ କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
ଆଳି ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ରହିଛି 225ଟି ଅଙ୍ଗନବାଡ଼ି କେନ୍ଦ୍ର। ଛତୁଆ ପ୍ରସ୍ତୁତି ଓ ଯୋଗାଣ ପାଇଁ ମା ଦୁର୍ଗା ଓ ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ନିଯୁକ୍ତି ଦିଆଯାଇଛି। ତେବେ ଠିକ୍ ଭାବେ ମାନ ତଦାରଖ ହେଉନଥିବାରୁ ଯୋଜନା ବାଟବଣା ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଲିଖିତ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ତତ୍କାଳୀନ ଜିଲ୍ଲାପାଳ।
ମୋ ପାଖରେ ଅଭିଯୋଗ ଆସିନି, ଆମେ ଏନକ୍ୱାରି କରିବା ସେଟା। ସେ ଯେଉଁ ଯିଏ ବି ଛତୁଆ ଦେଉଛନ୍ତି THR ଉପରେ ଆସିଲା ପରେ ଏନକ୍ୱାରି ହେବ, ନିଶ୍ଚୟ ଏନକ୍ୱାରି ହେବ।
ଏସବୁ ଦେଖିବା ପରେ ଆପଣମାନେ ଅନୁମାନ କରିପାରୁଥିବେ କିଭଳି ଭାବରେ ଛୋଟ ଛୋଟ ପିଲା ଓ ପ୍ରସୂତିମାନଙ୍କୁ ଦିଆଯାଉଥିବା ଛତୁଆକୁ ବାଟମାରଣା କରାଯାଉଛି, ଯାହାକି ଛତୁଆ ବଣ୍ଟନ କାର୍ଯ୍ୟକ୍ରମର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଳିରୁ ବନମାଳୀ ସାହୁ, OTV।
ଦିନକୁ ଦିନ ଅସୁରକ୍ଷିତ ହେଉଛି ଗଞ୍ଜାମ ଗଜପତି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ। ଚୋରି, ରାହାଜାନୀ ଏବଂ ଡକାୟତି ଭଳି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ। ନିୟମିତ ଭାବେ ପୋଲିସର ପାଟ୍ରୋଲିଂ ହେଉନଥିବାରୁ ଉଭୟ ଜିଲ୍ଲାରେ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାର ପୋଡ଼ାମାରୀଠାରୁ ମୋହନା ଯାଏ 20 କିଲୋମିଟର ନିଛାଟିଆ ଅଞ୍ଚଳରେ ଚୋରି ଏବଂ ରାହାଜାନୀ ଭଳି ଘଟଣା ବଢ଼ିଛି। ଏହି ରାସ୍ତାର ଗୋବିନ୍ଦପୁର, ତପ୍ତପାଣି, ବେଲଗଡ଼, କନ୍ଧଗଣି, ଲୁହାଗଡ଼ ଆଦି ରାସ୍ତାରେ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସପ୍ତାହକ ମଧ୍ୟରେ ଡକାୟତି ଉଦ୍ୟମ ବେଳେ ମୋହନା ପୋଲିସ 7 ଡକାୟତଙ୍କୁ ଗିରଫ କରିଥିଲା। ତଥାପି ଗଞ୍ଜାମ ଜିଲ୍ଲାର ପାଟପୁର ଏବଂ ଗଜପତି ଜିଲ୍ଲାର ମୋହନା ଥାନା ମଧ୍ୟରେ ସମନ୍ୱୟ ରକ୍ଷା କରି ପାଟ୍ରୋଲିଂ ବଢ଼ାଇବା ପାଇଁ ଦାବି ହୋଇଛି। ଅନ୍ୟପଟେ ସମନ୍ୱୟ ରକ୍ଷା କରାଯାଉଛି ଏବଂ ଆଗାମୀ ଦିନରେ ଆର୍ମ ଫୋର୍ସ ସହ ପାଟ୍ରୋଲିଂ କରାଯିବ ବୋଲି ଗଜପତି ଏସ୍ପି ସୂଚନା ଦେଇଛନ୍ତି।
ଆମର ପୋଡ଼ାମାରିଠୁ ଲୁହାଗୁଡ଼ି ଭିତରେ 15 କିଲୋମିଟର କୌଣସି ପୋଲିସର ପ୍ରଶାସନର ଇଏ ନାହିଁ। ବାରମ୍ବାର ବାଇକ୍ ବାଲାକୁ ଅଟକେଇକିରି ଡକାୟତ କରୁଛନ୍ତି। ମଝିରେ ଡକାୟତ ହେଉଛି, ଗାଡ଼ି ଗୁଡ଼ାକୁ ଟ୍ରକ୍ ଗୁଡ଼ା ମଧ୍ୟ ଅଟକେଇ ଡକାୟତ ହେଉଛି। ଏଗୁଡ଼ା ପାଇଁ ଗଞ୍ଜାମ ବ୍ରହ୍ମପୁର ଏସ୍ପି ଆଉ ଗଜପତି ଏସ୍ପିଙ୍କର କୌଣସି ପ୍ରତିକ୍ରିୟା ରହୁନି।
ଏ ଅଞ୍ଚଳରେ ଲୋକ ଯିବା ଆସିବା କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ଏବଂ ତାଙ୍କର ପରିବାର ସହିତ ସେମାନେ ବ୍ରହ୍ମପୁର ଯିବା ଆସିବା ସମୟରେ ରାସ୍ତାରେ ଆମର ଅସାମାଜିକ ଯୁବକମାନେ ସେମାନେ ସେମାନଙ୍କୁ ଅଟକେଇକିରି ସେମାନଙ୍କୁ ରାହାଜାନି କରି ଅର୍ଥ ହରିଲୁଟ୍ କରୁଛନ୍ତି ଏବଂ ସେମାନଙ୍କର ଗହଣା ଗାଣ୍ଠି ମଧ୍ୟ ହରିଲୁଟ୍ କରିବାର ନଜିର ରହିଅଛି। ଆମର ଯେଉଁ ବେଲଗଡ଼ ପର୍ଯ୍ୟନ୍ତ ଯଦି ପାଟ୍ରୋଲିଂ ବ୍ୟବସ୍ଥାଟା ପ୍ରତିଦିନ ହୁଅନ୍ତା, ତାହେଲେ ଅଞ୍ଚଳବାସୀ ଉପକୃତ ହୋଇପାରିଥାନ୍ତେ।
ଯେତେବେଳେ ଯାହା ଖବର ପାଉଛୁ ବି ବର୍ଡ଼ର ଥାନାମାନଙ୍କ ସାଙ୍ଗରେ ସେୟାରିଂ କରୁଛୁ, ବର୍ଡ଼ର ଏସ୍ପିଙ୍କ ସାଙ୍ଗରେ ସେୟାରିଂ କରୁଛୁ। ଆମ ସେଠି ଲୋକ ବି ମୁତୟନ କରାହେଇଛି, ଦିନରେ ବି ଦିଆହେଉଛି, ରାତିରେ ବି ଦିଆହେଉଛି। ନା, ଆମେ କୋଅର୍ଡ଼ିନେସନ୍ କରୁଛୁ, ପ୍ରପର୍ କୋଅର୍ଡ଼ିନେସନ୍ କରୁଛୁ, ତାଙ୍କ ଥାନା ଲେବୁଲରେ ବି କରୁଛୁ, ଏସ୍ପିଙ୍କ ଲେବୁଲରେ ବି କରୁଛୁ। ଆମେ ପେଟ୍ରୋଲିଂ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ପ୍ରତିଦିନ ଆମର ପେଟ୍ରୋଲିଂ ଯାଉଛି, ଆର୍ମ ପେଟ୍ରୋଲିଂ। ପେଟ୍ରୋଲିଂ ଆମେ କଡ଼ାକଡ଼ି ରଖିଛୁ, ଦିନରେ ବି ଆର୍ମ ପେଟ୍ରୋଲିଂ ରଖିଛୁ, ଦିନରେ ନାକା ରଖିଛୁ, ରାତିରେ ବି ଆର୍ମ ପେଟ୍ରୋଲିଂ ରଖିଛୁ।
ବିଡିଓ କିମ୍ବା ତହସିଲଦାରଙ୍କୁ ନ ଜଣାଇ ଗୋଚର ଜମିରେ ତିଆରି ଚାଲିଛି ମାର୍କେଟ କମ୍ପ୍ଲେକ୍ସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ବଜାରରେ ଏଭଳି ବେଆଇନ ନିର୍ମାଣ କରାଯାଉଥିବା ଅଭିଯୋଗ ଆସିଛି। କଟକ ଚାନ୍ଦବାଲି ରାସ୍ତାକଡ଼ରେ କେଉଁମାନେ ଏବଂ କାହା ସାହସରେ ଏଭଳି ନିର୍ମାଣ ଚଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ତହସିଲଦାର ଏବଂ ବିଡିଓଙ୍କୁ ପଚରାଯିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ ତହସିଲଦାର। ସେପଟେ ଜିପିଓଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ। ଯଦି ବେଆଇନ ନିର୍ମାଣ ହୋଇଥାଏ, ତେବେ ଆଇନ ଅନୁସାରେ କାମ ହେବ ବୋଲି କହିଛନ୍ତି ବିଡିଓ।
କମ୍ପ୍ଲେନଟା ଗୋଚର, ଆଉ ଗୋଚର ଉପରେ ମାର୍କେଟ କମ୍ପ୍ଲେକ୍ସ କରୁଛନ୍ତି। ଆଉ ସେ ପଞ୍ଚାୟତ କରୁଛି, ପଞ୍ଚାୟତ ତରଫରୁ ହେଉଛି। ଯିଏ ଠିଆ ହେଉଛନ୍ତି ଏଠି କଣ୍ଟ୍ରାକ୍ଟର ଭଳିଆ କାମ କରୁଛନ୍ତି, ସେ କହୁଛନ୍ତି ପଞ୍ଚାୟତ ତରଫରୁ ହେଉଛି ବୋଲି। ଗୋଚର ଅଛି, ନକ୍ସାରେ ଗୋଚର ଅଛି, ଆମର ଯେଉଁ ସଂରକ୍ଷଣ ବୋଲିକି ଅଛି, ଆମର ପଟ୍ଟା ବାହାରୁଛି, ନେଟ୍ରୁ ପଟ୍ଟା ବାହାରି କରିଥିଲୁ। ହଁ, ତହସିଲଦାରଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ। ତହସିଲଦାର ଜଣେଇଲା ପରେ ସେ ଶୁଣିଲେନି, କାମ ଇଏ କଲେ, କଲା ପରେ ସେଠି ତହସିଲଦାର ଆସିକି ବନ୍ଦ କରିକି ଯାଇଛନ୍ତି।
ସବୁ ଗାଈ ଗୋରୁ ଚରିବା ଜାଗା ସାର୍, ସବୁ ଜାଗା କେମିତି ଚରିପାରିବ ସାର୍? ଗାଈ ଗୋରୁ ଚରି ଏସବୁ ଜାଗାରେ ଘର ହେବା କେମିତି ସାର୍? ସରକାରଙ୍କୁ ତ ଆମେ ଏଇ ଜଣେଇଛୁ ଯେ ଯେଉଁ ଏଇଟା ଗୋଚର ଜାଗାରେ ଘର ହେଉଛି ବୋଲି କିଏ କରୁଛି ବୋଲି ସେଇଟା ଆମେ ଜଣାଇବା ଦରକାର ସାର୍। କିଏ ତ ଜଣାଉନାହାନ୍ତି, କହୁଛନ୍ତି ଆମେ କରୁଛେ, ଆମେ କରୁଛେ। ଆଉ ଏଇ କଥା ବି ଜଣିବା ଦରକାର ଯେ କିଏ କରୁଛି ବୋଲି।
ନାଇଁ, ଆମେ ଅଭିଯୋଗ କ୍ରମେ ଆମେ ବି ତାକୁ ମାନେ ଆମର କନସର୍ନ ଜିପିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ସେ ତାକୁ ଭେରିଫାଏ କରି ଦେଖିବେ। ଯଦି ସେମିତି କିଛି ଥାଏ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଦୁଇରେ ଯଦି ପଞ୍ଚାୟତର ରୋଜଗାରରେ ଏଇ ମାନେ ନିଜର ଆସେଟ୍ ସୃଷ୍ଟି କରିବା ସାହାଯ୍ୟ କରିବ, ନିଜର ଆୟରେ ମଧ୍ୟ ସାହାଯ୍ୟ କରିବ। ତେଣୁ ସେଇ ଦୃଷ୍ଟିକୋଣରୁ ସେମାନେ ମଧ୍ୟ ସେଇଟା କନସିଡର କରିପାରିଥାନ୍ତି, କିନ୍ତୁ ଗୋଚର ଲ୍ୟାଣ୍ଡରେ ସେସବୁ କାମ କରାଯାଇପାରିବ ନାହିଁ।
ମାଲକାନଗିରି ଜିଲ୍ଲା ଏମ୍ଭି 78 ଗାଁ ପୋଖରୀରୁ ଉଦ୍ଧାର ହେଲା 6 ଫୁଟିଆ କୁମ୍ଭୀର। ଗାଁ ଲୋକେ ଗାଧୋଇବା ସମୟରେ ପୋଖରୀରେ କୁମ୍ଭୀର ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ କର୍ମଚାରୀ ଆସି ଗାଁ ଲୋକଙ୍କ ସହାୟତାରେ ପୋଖରୀରୁ କୁମ୍ଭୀରକୁ ଧରିଛନ୍ତି। ଏତେ ବଡ଼ କୁମ୍ଭୀର ପୋଖରୀକୁ କିଭଳି ଆସିଲା? ଏଇ ଗୋଟିଏ କୁମ୍ଭୀର ଥିଲା ନା ଆଉ ବି ଅଛନ୍ତି, ତାକୁ ନେଇ ଗାଁ ଲୋକେ ଆତଙ୍କିତ ଅଛନ୍ତି। ଏ କୁମ୍ଭୀରକୁ ବନ ବିଭାଗ ବାଲିମେଳା ଡ୍ୟାମ୍ରେ ଛଡ଼ାଯିବ ବୋଲି ଜଣାପଡ଼ିଛି। ବର୍ଷା ଋତୁ ଆସିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଅସୁରବନ୍ଧ ଗାଁ। ଶିମିଳିପାଳ ପାଦଦେଶରେ ଅବସ୍ଥିତ ଏହି ଗାଁର ଚାରିପଟେ ନଦୀ ଘେରି ରହିଛି। ଗାଁକୁ ଯାତାୟାତ ଲାଗି ଭଲ ରାସ୍ତାଟିଏ ବି ନାହିଁ। ବିପଦପୂର୍ଣ୍ଣ ଭାବେ ନଈ ପାର ହୋଇ ପିଲାଙ୍କୁ ସ୍କୁଲ ନେଉଛନ୍ତି ପ୍ରଧାନ ଶିକ୍ଷକ। ବର୍ଷା ଦିନେ କେହି ରୋଗରେ ପଡ଼ିଲେ ତ କଥା ସରିଯାଏ। ଏମିତିରେ ଗାଁକୁ ରାସ୍ତା ସହ ପୋଲଟିଏ ନିର୍ମାଣ କରିବାକୁ ଗ୍ରାମବାସୀ ଅନେକ ଥର ଦାବି କଲେଣି, ହେଲେ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ଏନେଇ ଆମେ ବିଡିଓଙ୍କୁ ପଚାରିବାରୁ ବର୍ଷା ଦିନ ପରେ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ନଦୀ ବେଶୀ ବନ୍ୟା କରିଛି ସାର୍, ଆମକୁ ଆଣୁଛି, ଧରି ଧରିକିରି ପାରୁଛି, ଆମେ ଆସିପାରୁନି। ବନ୍ୟା ହେଉଛି ଢେର, ଆଉ ଆମେ ପାଠ ବି ପଢ଼ି ପାରୁନୁ।
ଏଇ ସ୍କୁଲର ବହୁତ ପ୍ରତିବନ୍ଧକ, ଚାରିପଟେ ଏଠି ନଦୀ ଘେରି ରହିଛି। ଆଉ ବର୍ଷା ହେଲା ମାନେ ନଦୀ ବଢ଼ିଯାଏ। ଆଉ ନଦୀ ବଢ଼ିଲା ମାନେ ପିଲାମାନେ ଆସିପାରନ୍ତି ନାହିଁ। ନଦୀର ଆମକୁ ଥରେ ଦୁଇଥର ଭସେଇ ନେଇଗଲାଣି। ଯାହା ଭାରି କଷ୍ଟ ଆମେ କିରି ସ୍କୁଲ ଆସୁଛେ।
ତାପରେ ଆସିଥିଲା ଦୁଇଟା ଖଣ୍ଡେ ପିଟିସନ୍। ଆସିଲା ପରେ ଆମେ ତାକୁ ଯାଇକି ଫିଜିକାଲ୍ ଭେରିଫିକେସନ୍ କରିଥିଲୁ, ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ବୋଲି। ମେନଲି ତାଙ୍କର ସେ ଯେଉଁ କମ୍ୟୁନିକେସନ୍ ପାଇଁ ବଡ଼ ବଡ଼ ନାଳ ଗୁଡ଼ିକ ଯେଉଁ ଅଛି, ସେଠି ଟିକେ ଅଧିକା କଷ୍ଟ ବ୍ରିଜ୍ ଦରକାର ଅଛି। ସେଥିପାଇଁ ଆମେ ତାକୁ ଇନକ୍ୱାରି କରିକି R&Bକୁ ରିକ୍ୱେଷ୍ଟ କରିଛୁ ଯେ ତାଙ୍କୁ କଭରେଜ୍ କରିକି ସେଠି ବ୍ରିଜ୍ ନିର୍ମାଣ କରିବା ପାଇଁ।
ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ତାହାର ସତ୍ ବିନିଯୋଗ ହେଉନଥିବା ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଜିଲ୍ଲାରେ ଆଦିବାସୀ ଏବଂ ଅନୁସୂଚିତ ଜାତିର ପିଲାଙ୍କ ଲାଗି ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଚାରାମୂଳ କସ୍ତୁରବା ବିଦ୍ୟାଳୟରେ 110 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣ କରାଗଲା, ହେଲେ ତାହା ଏଯାଏଁ କାର୍ଯ୍ୟକ୍ଷମ ହୋଇନି। ଏହାକୁ ନେଇ ଜିଲ୍ଲାରେ ପ୍ରଶାସନ ଅବହେଳା କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ଜିଲ୍ଲା କଂଗ୍ରେସର ଅନୁସୂଚିତ ଜାତି ସଭାପତି ଏବଂ ପ୍ରଶାସନିକ ଅଧିକାରୀଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ସଫେଇ ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଛାତ୍ରାବାସଟିଏ ନୂତନ ଭାବେ ଖୋଲାଯାଇଛି, ଦୂର ଅଞ୍ଚଳରୁ ଆସୁଥିବା ଲୋକେ ସଚେତନ ହେଲେ ଆଗାମୀ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକ୍ଷମ ହେବ ବୋଲି ସେ କହିଛନ୍ତି।
ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନଙ୍କର ସମ୍ପୂର୍ଣ୍ଣ ଆଦିବାସୀ ହରିଜନ ପିଲାମାନଙ୍କ ପ୍ରତି ଅବହେଳା କରାଯାଉଛି। ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ମାନ୍ୟବର ମନ୍ତ୍ରୀ, ଆଦିବାସୀ ବିଭାଗର ମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାରେ ଥାଇକି ମଧ୍ୟ ଆଜି 110 ବେଡେଡ଼ର ହଷ୍ଟେଲରେ ଆଜି ଜଣେ ମଧ୍ୟ ଛାତ୍ରଛାତ୍ରୀ ଆଜି ଯେଉଁ ଆଡ଼ମିସନ୍ ନେଇନାହାନ୍ତି, ବହୁତ ଦୁଃଖର ବିଷୟ। ଏଣୁକରି ସହଜ ଅନୁମାନ କରାଯାଉଛି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଓଡ଼ିଶାର ଆଦିବାସୀ ପିଲାମାନଙ୍କ ପାଇଁ କେତେ ଯତ୍ନବାନ, ଏଠୁ ସହଜ ଅନୁମାନ କରାଯାଉଛି।
ନୂଆରେ ହ୍ୟାଣ୍ଡ ଓଭର ହେଇଛି ଆଉ ଆରମ୍ଭ ହେଇନାହିଁ, କାହିଁକିନା ପିଲାମାନେ ସେଠି ଆଡ଼ମିସନ୍ ନେଇନାହାନ୍ତି ହଷ୍ଟେଲର ହିସାବରେ। ଯେଉଁ ପିଲାମାନେ ମଧ୍ୟ ସେ ସ୍କୁଲରେ ପଢ଼ୁଛନ୍ତି, ସେଇମାନେ ହିଁ ସେଠି ହଷ୍ଟେଲରେ ରହିବେ, ସେଠି ହଷ୍ଟେଲରେ ରହିବେ ଆଉ ସେ ସ୍କୁଲକୁ ଯାଇକି ପଢ଼ିବେ। ବୋଧେ ଯଦି ପିଲା କୌଣସି ଆଡ଼ମିସନ୍ ହେଇନାହାନ୍ତି ବୋଲି କହୁଛନ୍ତି ସେଇ ହଷ୍ଟେଲରେ ବୋର୍ଡ ହିସାବରେ, ବୋଧେ ଏଇଆ ହେଇଥାଇପାରେ ଯେ ସେଠି ଯେତେ ସବୁ ପିଲା ପଢ଼ୁଛନ୍ତି, ସେ ପାଖାପାଖି ଗାଁର ହିଁ ପିଲାମାନେ ପଢ଼ୁଥିବେ, ସେଇ ଗାଁର ହିଁ ପିଲାମାନେ ପଢ଼ୁଥିବେ। ଦୂର ପିଲାମାନେ ମଧ୍ୟ ଆସିକି ସେ ସ୍କୁଲରେ ନାଁ ଲେଖେଇବେ ଆସନ୍ତା ବର୍ଷ ଠାରୁ, ଆଉ ସେ ହଷ୍ଟେଲରେ ରହିକି ସେମାନେ ପଢ଼ିବେ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅଚଳ, କିନ୍ତୁ ବଡ଼ ଭଉଣୀର ତ୍ୟାଗ ଏବଂ ଭଲ ପାଇବା ପାଇଁ କଲେଜ ଯାଇ ପାଠ ପଢ଼ିବାରେ ସକ୍ଷମ ହୋଇଛନ୍ତି ସାନ ଭଉଣୀ। ଭଉଣୀକୁ ନିଜ କାନ୍ଧରେ ବୋହି ନେବା ଆଣିବା କରୁଛନ୍ତି ବଡ଼ ଭଉଣୀ। ନବରଙ୍ଗପୁର ଏହି ଦୁଇ ଭଉଣୀ ଅନ୍ୟଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ପାଠ ପଢ଼ିବାର ଇଚ୍ଛା, ଆଉ ଏ ଇଚ୍ଛା ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଏ କାହାଣୀ ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ଘୋଡ଼ାଧାନୁଆ ଗାଁର ଗୀତାରାଣୀ ଗୌଡ଼ଙ୍କର। ଜନ୍ମରୁ ପୋଲିଓ ଯୋଗୁଁ ଦୁଇ ଗୋଡ଼ ଅଚଳ। ହେଲେ ଗୀତାଙ୍କ ପାଠପଢ଼ାରେ ବାଧକ ସାଜିନି ଶାରୀରିକ ଅକ୍ଷମତା। କାରଣ ବଡ଼ ଭଉଣୀଙ୍କ କାନ୍ଧକୁ ଆଶ୍ରା କରିଛନ୍ତି ଗୀତା। ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ପଢ଼ୁଥିବା ଗୀତାଙ୍କୁ ପ୍ରତିଦିନ ଏମିତି ପ୍ରାୟ 1 କିଲୋମିଟର କାନ୍ଧରେ ବୋହି କଲେଜ ଆଣନ୍ତି ବଡ଼ ଭଉଣୀ ଭୁବନେଶ୍ୱରୀ। ଏପଟେ ଗଛ ତଳେ ଭଉଣୀକୁ ଅପେକ୍ଷା କରି ରୁହନ୍ତି ଭୁବନେଶ୍ୱରୀ। କ୍ଲାସ୍ ସରିବା ପରେ ପ୍ରାୟ 1 କିଲୋମିଟର ପୁଣି କାନ୍ଧରେ ବୋହି ନିଅନ୍ତି।
ତାକୁ ରୁମ୍ରୁ କ୍ଲାସ୍ ଯାଇ ଆଣିବା ପାଇଁ ମୁଁ ଏଠି ତାକୁ ଆଣିଲି, ଆଉ ତାର କ୍ଲାସ୍ ରୁମ୍ ଛାଡ଼ିକିନା ଏ ପାଖରେ ତାକୁ ଅପେକ୍ଷା କରିଛି। ଯେତେବେଳେ କ୍ଲାସ୍ ସରିଯିବ, ତାରପରେ ନେଇକି ତାକୁ ନେଇକିନା ବୋହିକିନା ତାକୁ ରୁମ୍ରେ ପହଞ୍ଚେଇବି, ଆଉ ତାର ଇଏ କରିବି, ଦେଖାଶୁଣା କରିବି।
ଘୋଡ଼ା ଦିନରୁ ଆସିଛି ଏଠି, ଭଡ଼ା ଘରେ ରହିକିନା ଏଠି ପଢ଼ୁଛି। ମୋତେ ନାନୀ ଯିବା ଆସିବାରେ କାକିକିନା ଆଣୁଛି, ଆରେ ଆସିକିନା ଏଠି ଗଛ ତଲେ ବସି ରହୁଛି। ମୁଁ ସରକାରକୁ ଅନୁରୋଧ କରୁଛି ଯେ ମୋ ନାନୀକୁ ବି ଏଠି ପଢ଼ିବାର ସୁଯୋଗ ଦିଅନ୍ତୁ।
ବାପା, ମା ଓ ଚାରି ଭଉଣୀଙ୍କୁ ନେଇ ଗୀତାଙ୍କ ସଂସାର। ବାପା ଜଣେ ପୋଷ୍ଟ ପିଅନ, ହେଲେ ଚାକିରି ନିୟମିତ ହୋଇନଥିବାରୁ ସ୍ୱଳ୍ପ ଦରମାରେ ଘର ଚଳାଇବା କଷ୍ଟକର। ଗୀତାଙ୍କ ପଢ଼ିବାର ଆଗ୍ରହ ଦେଖି ଭଡ଼ା ଘରେ ରଖି ଝିଅକୁ ପଢ଼ାଉଛନ୍ତି। ଦିବ୍ୟାଙ୍ଗ ଝିଅକୁ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗୀତାଙ୍କ ବାପା। ସେପଟେ ଗୀତାଙ୍କ କଲେଜ ପକ୍ଷରୁ ମାଗଣା ବହି ଓ ଡ୍ରେସ୍ ମିଳୁଛି, କିନ୍ତୁ ଉଚ୍ଚଶିକ୍ଷା ପାଇଁ ଆହୁରି ସହଯୋଗ କାମନା କରିଛନ୍ତି କଲେଜ ଅଧ୍ୟକ୍ଷା।
ଏବେ +2ରେ କଲେଜରେ ଜଏନ୍ କରିଛି। ହେଲେ ସାର୍, ମୋର ଟିକେ ଅସୁବିଧା ହେଇଯାଉଛି ଟିକେ ଆସା ଯାହା ପାଇଁ। ମୋର ତାର ଆଗର ଭଉଣୀକୁ ତା ସାଙ୍ଗରେ ପଠେଇଛି। ହେଲେ କିଛି ସରକାର ତରଫରୁ ଟିକେ କିଛି ସାହାଯ୍ୟ ହେଲେ ଟିକେ ଚିର ଉପକୃତ ହେଇଥାନ୍ତି ସାର୍।
ଆମ କଲେଜ ତରଫରୁ ପ୍ରଥମ କଥା, ତାକୁ ଯେତିକି ଫିଜ୍ ଛାଡ଼ କରିବା କଥା ସାର୍ ଆମେ କରିଛୁ। ଝିଅଟି ଠିକ୍ସେ ପାଠ ପଢ଼ିପାରୁ ବୋଲି ତା ପାଇଁ ଆମେ ସମସ୍ତ ପୁସ୍ତକର ମଧ୍ୟ ବ୍ୟବସ୍ଥା କରିଛୁ, ପୋଷାକର ମଧ୍ୟ ବ୍ୟବସ୍ଥା କରିଛୁ, ଆଉ ଏକ ସଂସ୍ଥା କହିକି ତାକୁ ସାଇକେଲ ଗୋଟେ ମଧ୍ୟ ଯୋଗାଇ ଦେଇଛୁ ସାର୍।
ନବରଙ୍ଗପୁରରୁ ସନ୍ତୋଷ ପଲାଇଙ୍କ ରିପୋର୍ଟ, ଓଟିଭି। ଆସାମରେ ନାଗରିକ ତାଲିକା ବା ଏନ୍ଆର୍ସି ଭଳି ଓଡ଼ିଶାରେ ବି ଏଭଳି ତାଲିକା ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି କି? ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଯୋଗୁଁ ରାଜ୍ୟ ପ୍ରତି ବିପଦ ରହିଛି କି? ଏନେଇ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଶୁଣିବା ବାଟେଘାଟରେ।
ନିଶ୍ଚୟ ବିପଦରେ ପଡ଼ିବା ପାଇଁ ଯାଉଛି, ଓଡ଼ିଶା ବିପଦରେ ପଡ଼ିବା ପାଇଁ ଯାଉଛି। ସେଟା ଉପଯୁକ୍ତ କାମ।
ଆମ ଏଠି ବି ଅଛନ୍ତି, ଆମେ ଲୋକ ଏବେ ଦେଖେଇବୁ ଯେ ବାଂଲାଦେଶରୁ ଲୋକ ଏଠି ଆସି ରହିକି ଅନାବାଦୀ ଗୋଚରରେ ରହିକି ତାପରେ ଜାଗା ବାଡ଼ି କିଣି ଅଛନ୍ତି।
ନିଶ୍ଚିତ ଭାବରେ ଅଛି। କାହିଁକି ଆମର ଓଡ଼ିଶା ଭିତରେ ଆମର ଯେତିକି ଯେନ୍ ହିସାବରେ ହେବାର କଥା, ସେ ଆମର ଏଥର ଯେନ୍ଟା କହୁଥିଲେ ଭୋଟର ତାଲିକାଟା ସେତିକି ଭିତରେ ଆମର ସେତିକି ହେବାଟା ଠିକ୍। ବାହାର ଲୋକଙ୍କୁ ଆଣିକିରି ଏଇ ଜାଗାରେ ଯଦି ଆମେ ଯଦି ଭୋଟର ତାଲିକା ସଂଯୋଗ କର୍ମା କି ଆଧାର କାର୍ଡ଼ ସଂଯୋଗ କରିଦେମା, ତାହେଲେ ତ ଆମର ଓଡ଼ିଶାର ଖାଦ୍ୟପେୟର ସବୁ ଅଭାବ ହେଇଯିବ। ତେଣୁ ତାହାକେ ତୁରନ୍ତ ଆସାମର ଧାରା ହିସାବରେ କରିବେ ବୋଇଲେ ଭଲ ହେବା ବୋଲି ଆମେ।
ନିଶ୍ଚିତ ମାତ୍ରାରେ ବାହାରିଆ ଲୋକ ଆସି ଏଠି ଏଷ୍ଟାବ୍ଲିଶ କଲା ପରେ ସେଠି ଅନ୍ୟାୟ ଅତ୍ୟାଚାର ନିଶ୍ଚୟ ବଢ଼ିବ ବୋଲି ଜାଣିବା କଥା। ତାପରେ ଆପଣଙ୍କୁ କହୁଛି, ଆଜି ଓଡ଼ିଶାରୁ ବି ଲେବର ମାନେ, ଯଦି ଆମ ଓଡ଼ିଶା ଏତେ ଡେଭଲପ୍ ହେଇଛି 18 ବର୍ଷ ଭିତରେ, ଆଜି 18 ବର୍ଷ ଭିତରେ କାହିଁକି ଓଡ଼ିଶାରୁ ଲେବର ମାନେ ଯାଇକି ଅଲଗା ସାଇଡ଼୍ରେ ରହୁଛନ୍ତି? ସେମାନେ ତ ଏଠି ଏଷ୍ଟାବ୍ଲିଶ କରିବା କଥା।
ଏବେ ଖାଲି ଓଡ଼ିଶାର ଅନ୍ୟ ଜିଲ୍ଲା ନୁହେଁ, ସୋନପୁର ଜିଲ୍ଲାରେ ବି ବ୍ୟାପକ ଭାବରେ ବାଂଲାଦେଶୀ ଆସିକିରି କାମ କରୁଛନ୍, ଲେବର କାମ ଏବଂ ମିସ୍ତ୍ରୀ କାମ, ଯାର ଫଳରେ ସେମାନେ ଆଗାମୀ ଦିନରେ ଇ ଜାଗାର ନାଗରିକତ୍ୱ ନେବା ଲାଗି ବି ତାନେ ଚାହୁଁଛନ୍।
ବୁଲେଟିନ୍କୁ ରଖୁଛୁ, ନମସ୍କାର।